ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ଆକ୍ରମଣ, ଲୁଟି ନେଲେ ଟଙ୍କା ଓ ସୁନା ଅଳଙ୍କାର। ଏଭଳି ଘଟଣା ଦେଖିବାକୁ ମିଳିଛି ସାବରଙ୍ଗ ଥାନା ଅଧୀନ ପିରିବିନ୍ଧା ମାରପୁର ଗାଁରେ। ଏହି ଗାଁରେ ପ୍ରତାପ ବେହେରା ଘରେ ନଥିବା ବେଳେ ତାଙ୍କ ଘରେ ପଶି ଜଣେ ଯୁବକ ତାଙ୍କ କନକଲତାଙ୍କୁ ଡରାଇ ଧମକାଇ ବେକରେ ଛୁରୀ ଲଗାଇ ନଗଦ 37,000 ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଥିଲେ। ଏନେଇ କନକଲତା ସାବରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
କନକଲତା ବେହେରା, ପରବିନ୍ଧା ମାରପୁର।
କ'ଣ କହିବେ, ଆଜି ଯୋଉ ଆସିଛନ୍ତି ସାବରଙ୍ଗ?
ଥାନାକୁ ଏତଲା ଦେଇତେ ଆସିଥିଲି। ଆଉ ସେ ତାଙ୍କର କାଲି ସାଜା ବଳ ଆଉ ତାଙ୍କର ଗୁଣ୍ଡା ନେଇକି 8-10 ଜଣ ଆଉ ସେଥିରୁ ସେ ନେଇକି ଚାଲି ଆସିଛନ୍ତି ଯେ ତାଙ୍କୁ ମାରିକି ଧାନ ପଇସା ଦେ, ଏତେ ପଇସା ରଖିଛୁ ଦେ, ସବୁ ଭାଙ୍ଗା ତୁଟା କରିକି ତାଙ୍କ ବେକର ଖୁର ଲଗେଇକି ଆଉ ସବୁ ଜିନିଷପତ୍ର ଫୁଙ୍କାଡ଼ିକି ଗ୍ରିଲ୍ ଫ୍ରିଲ୍ ଭାଙ୍ଗିକି ପାଟିମୁଣ୍ଡ କରି ଆଜି ଦୁଇଥର ହେଲାଣି, ଏଇଥର ନଗେଇ ତିନିଥର ହେଲାଣି। ପାଟିମୁଣ୍ଡ କରିକି ମାରଧର କରିକି ଆସିଛି। ତାଙ୍କ ମୋବାଇଲ ସବୁ ଛଡ଼େଇ ଛଡ଼େଇ ନେଇଥିଲା, ଗୋଟେ ମୋବାଇଲ ରଖିଛି। ଆଉ ସେଥିରେ ଇଏ ଯେତେବେଳେ ଫାଷ୍ଟ ତା ଧମକେଇଲା ମୁଁ ଯାଉଛି ବୋଲି, ସେତେବେଳେ ମୋତେ ଡାକିଲେ, କହିଲେ ଆସ ଘର ପାଖକୁ, ଏରକ ଇଏ କରୁଛନ୍ତି, ପାଟିମୁଣ୍ଡ କରୁଛନ୍ତି। ମୁଁ ସେ ଗଲାବେଳକୁ ସେମାନେ ଆସିନଥିଲେ। ତାପରେ ମୁଁ ଯାଇ କଥା ହେଉଛୁ, ସେ ଆସିକି ପହଞ୍ଚିଲେ। ପହଞ୍ଚିକି ପୁଣି ସେଇଠୁ କହୁଛନ୍ତି ଆମେ ଆକୁ ଉଠେଇ ନମୁ, ଆକୁ ଟେକି ନମୁ, ଆକୁ ଛାଡ଼ିକି ଆକୁ ମାର, ଆଉ ହେଉଛି ପଇସା ଦେବ, ପଇସା ଯେତେ ପଇସା ଅଛି ସବୁ ଦେ, ପଇସା ଦେଇକି ଯା। ଏ ଧାନ ବେପାର କରନ୍ତି। ଆଉ ସେ ଆଜି କାଲି ପଇସା ସବୁ କଲେକ୍ସନ୍ କରିକି ରଖିଥିଲେ, ଧାନ ପଇସା ସବୁ କାଲି ସବୁ ମାରି ମୁରି ସବୁ ନେଇଯାଇଛନ୍ତି। ଆଉ ଟାଣିକି ବେକରୁ ସବୁ ଚେନ୍ ଫେନ୍ ସବୁ ନେଇଯାଇଛନ୍ତି। ଆଉ ଧକ୍କା ମକ୍କା ପକେଇକି ଗ୍ରିଲ୍ ଭାଙ୍ଗିକି କାଲି ଯାଇଛନ୍ତି। ଦୁଇଥର ସାଜା ବଳ। ଆଉ ସେ ଜୀବନ ଜଣେ କିଏ ଅଛନ୍ତି, ଆହୁରି ରାଜା କିଏ ସବୁ ଏରକମ। ତାଙ୍କ ଘର ବି କେଉଁଠି ମୁଁ ଜାଣିନି। ଆହୁରି ଅନ୍ୟ ଲୋକ ଅଛନ୍ତି, ତାଙ୍କ ନାଁ ବି ମୁଁ ଜାଣିନି। ଆଉ ସବୁ ଆସିଥିଲେ, 8-10 ଜଣ ଖଣ୍ଡେ ହବ ଆସିଥିଲେ।
ଆଜି ଆପଣ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି?
ହଁ, ଲିଖିତ ଅଭିଯୋଗ କରିଦେଇକି କଲି। ସେ କହୁଛନ୍ତି ଅପେକ୍ଷା କର, ଆମେ ଇନକ୍ୱାରି ପଠଉଛୁ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ। ଯଦି ଏଥର ଆମେ ଫୋନ୍ ବି ସାର୍ କଲାବେଳକୁ ଉଠାଉନାହାନ୍ତି। କାଲି ଆମେ ବହୁତ ଥାନାକୁ ଫୋନ୍ କରୁଛୁ, ଫୋନ୍ ଉଠେଇଲେନି। ଆଉ ଯଦି ଆମର ଆଜି ଗୋଟେ ଧର କିଛି ହେଇଗଲା କି ଆଜି କ'ଣ ହେଇଗଲା, ତ ଆମେ ଗୋଟେ ମେଡ଼ିକାଲ କେସ୍ ଗୋଟେ ଯଦି କିଛି ପଡ଼ିଗଲା ହଠାତ୍ କିନି, ଆମେ କ'ଣ କରିବା? ଆମ ଫୋନ୍ଟା ତ ଥାନାର ରିସିଭ୍ କରିବେନି ନା। ସେ କୋଇଲାର ତାଙ୍କର ପଇସା ନେଲେ କୋଇଲାବାଲାଙ୍କୁ ଫୋନ୍ଟା ସଡ଼ନ୍ ରିସିଭ୍ କରିବେ, କିନ୍ତୁ ଆମ ଫୋନ୍ଟାକୁ ରିସିଭ୍ କରିବେନି। ଆଉ ଯେଉଁଠୁ ଗୋଟେ ଯାହା ଗାଡ଼ି ଧରା ପଡ଼ୁଛି, କୋଇଲା ଗାଡ଼ି ଧରା ପଡ଼େ, ଆମରି ନାଁଟାକୁ ଆଙ୍କରି ନାଁଟାକୁ ଆଗରେ ଦେଇଦେବେ ମିଛର। ଏଇରକମ ଢେର କେସ୍ ହେଇଛି, କୋଇଲା କେସ୍ ଗାଡ଼ି ଆଙ୍କର ନାଁର ଢେର କରାହେଇଛି। ସେଥିରେ ବି ମୁଁ ବି ଆସିଥିଲି ଦେଇଦେ କେସ୍, ମୋ ନାଁରେ ବି 6-7 କେସ୍ ଦେଇଦେଇଛନ୍ତି।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି। ଯଦି ଆଜି କିଛି ନହେଲେ ଆମେ ଏଇଠି ବସିକି ରହିମୁ। କାଲି ଏସ୍ପି ଅଫିସ୍ ଦେଖା କରିମୁ। ଦେଖା କରିବେ ଏସ୍ପି ଆଗର ଯାହା କରିବା କଥା ଆମେ ସେଇଠି ଡିସିସନ୍ କରିମୁ। ସେଇଠି ଆମେ ସୁଇସାଇଡ଼ ସବୁ ପରିବାର କରିମୁ। ଆମ ପ୍ରତି ଥାନାବାଲା କିଛି ବୁଝୁନାହାନ୍ତି କି ଥାନା କିଛି ନ୍ୟାୟ ଆମେ ପାଉନୁ। ଯେତିକାଳେ ଆସୁଛେ ଆମେ ଉଲ୍ଟି କେସ୍ ଖାଉଛେ। ମୁଁ ବି 107 କେସ୍ ଖାଇଛି। ଆଉ ହେଉଛି ଯେତିକାଳେ କେସ୍ ନେଇକି ଆସିବି, ଯଦି କହିବେ ତମେ କାହିଁକି ତାଙ୍କୁ ଅଲଗା ତାଙ୍କ ଜାତି ଉଠେଇ କାହିଁକି ଗାଳି ଦଉଛ? ଜଣେ ମାରିବ ଆଉ ଜଣେ କ'ଣ ପିଠି ପତେଇବ କି? ସେ ଆମ ଘରେ ପଶିକି ମାରିବେ। ଆମେ ସେଥିରେ ଆମେ ଜାଣିଥିଲେ ସିନା ଆମେ କିଛି କରନ୍ତେ, ନହେଲେ ଆମେ ସେରକମ ଲୋକରେ କିଏ କରିପାରନ୍ତେନି। ଆମେ ସେ ଆମେ ଆଇନର ଆଶ୍ରୟ ନେଲାବେଳକୁ ଆଇନକୁ ଆମକୁ ଏରକମ କରୁଛନ୍ତି। କାହିଁକିନା ସେ କୋଇଲା ପଇସାରେ ଖାଉଛନ୍ତି, କୋଇଲା ଇଏରେ ଚାଲୁଛନ୍ତି। କୋଇଲା ବାଲାଙ୍କ କଥା ଶୁଣିବେ, ଆମ କଥା ଶୁଣିବାର ନାହିଁ ନା। ଆଉ ଆମେ କେତେ ଫୋନ୍ କଲେ ବି ଥାନା ବାଲା ରିସିଭ୍ କରୁନାହାନ୍ତି। ଆଜି ରାତିରେ ଯଦି କିଛି ଭଲ ମନ୍ଦ ହେଲା କି ମୋ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଇଗଲା, କେବଳ ଆମ ସାବରଙ୍ଗ ଫାଣ୍ଡି, ସାବରଙ୍ଗ ଥାନା ଆମର ଦାୟୀ। ମୋ ଫ୍ୟାମିଲିର ଯଦି କାହାର କିଛି ଆମର ହେଲା, ମେଡ଼ିକାଲ କେସ୍ରେ ଆମେ ଯାଇ ନ ଆସିପାରିଲୁ, କିଛି ନ କରିପାରିଲୁ, କେବଳ ଆମ ସାବରଙ୍ଗ ଥାନା ଆମ ଦାୟୀ ଆମ ପାଇଁ। ଆଉ କେହି ବି ଏଇ ସାବରଙ୍ଗ ବାଲା।
କ'ଣ କହିବେ, ଆଜି କାହିଁକି ସାମ୍ବାଦିକମାନଙ୍କୁ ଡାକିଲେ?
ଆଜି ଡାକିଥିଲି ଯେ ମୋ ରାସ୍ତା ପାଖରେ ମୋର ଘର, ମୋ ସ୍ତ୍ରୀ ରହିଛି। ମୁଁ ଧାନ ବେପାର, ବର୍ତ୍ତମାନ ଯେଉଁ ସିଚୁଏସନ୍, ଧାନ ବେପାର କରୁଛି, 20-30 ଟଙ୍କା ପାଉଛି। ସାଜା ବଳ ଯିଏ, ବିକାଶ ବଳ ତା ନାଁ, ବରାଙ୍ଗରୁ, ସେ ମୋତେ କାଲି ସଞ୍ଜ 6ଟାରୁ 10 ଥର ଫୋନ୍ କରିଛି। ମୁଁ ବି ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିଲା ବେଳକୁ ଆସିକି ଫୋନ୍ କରିକି ମୁଁ ନ ଉଠେଇନି ସତେ, ଆସିକି ମୋ ସ୍ତ୍ରୀକି ଏଠି ମାରଧର କରିଛି, ଗ୍ରିଲ୍ ଗେଟ୍କୁ ଭାଙ୍ଗିଛି, ଭାଙ୍ଗି ତା ଚେନ୍ ଫେନ୍ ସବୁ ନେଇଛି। ନେଇ ସାରିଲା ପରେ ବେକର ଖୁର ନଗେଇ ଦେଇଛି। ନଗେଇ ଦେଇକି ମୋବାଇଲକି ଅଟକେଇକି ଟୋଟାଲ ପଇସା 37,000 ଟଙ୍କା ମୋ ଧାନ ପଇସା ଥିଲା, ତାକୁ ନେଇକି ଯାଇଛି କାଲି ରାତି 11:30। ଥାନାବାଲାକୁ ଫୋନ୍ କଲା ବେଳକୁ ଥାନାବାଲା ଟୋଟାଲ ଫୋନ୍, ମୋତେ ଫୋନ୍ କଲେ ଘରେ, ମୁଁ ଫୋନ୍ କଲା ବେଳକୁ ଥାନାବାଲା ଟୋଟାଲ ଫୋନ୍ ରିସିଭ୍ କରୁନାହାନ୍ତି। ଥାନାବାଲା କ'ଣ ପାଇଁ ରିସିଭ୍ କରୁନାହାନ୍ତି? ତାହେଲେ ଏକୁ ସାଜା ବଳକୁ, ବିକାଶ ବଳ ଯିଏ, ତାକୁ ଥାନାରେ ଆଇଆଇସି କରିଦିଅ ଆଉ ଆଇଆଇସିକି ବିଦା କରିଦିଅ। ଇଏ ରାସ୍ତା ପାଖ, ତା ଘର କେଉଁଠି? ମୋ ଘର ବି ତାକୁ ଅଧିକାର ଦେଲା କିଏ ମୋ ଘର ଭିତରେ ପଶିବା ପାଇଁ? ହଁ, ଆମେ କ'ଣ ପାଇଁ ଆମେ ଘର କରୁଛୁ ରାସ୍ତା ପାଖରେ ଘର, ଗୋଟିକିଆ ଘର, କ'ଣ ପାଇଁ ମୋ ଘର ଭିତରେ ପଶିକି ମୋ ସ୍ତ୍ରୀକି ମାଣତରେ ଆକ୍ରମଣ କରିକି ଚେନ୍ ତାର ନେଇଗଲା? ନେଇଗଲା ପରେ ପଇସା ନେଇଗଲା, ଧାନ ପଇସା। ଏଇଟା କ'ଣ ପାଇଁ? ଏଇଟା ଜନସାଧାରଣ ଜାଣନ୍ତୁ ଯେ ରାତିର ଏସବୁ ବୁଲିକି ଏସବୁ ଗାଡ଼ିକି ଲୁଟ୍ କରୁଛି, ଗାଁକୁ ନେଉଛି। ଦୁଇରେ ପଇସା ଏଠି ଗାଡ଼ିକି ଅଟକେଇକି ମଦ ପିଇକି, ମାନେ ଗଞ୍ଜେଇ ବ୍ରାଉନ୍ ସୁଗାର ଖାଇକି ସବୁ ଲୁଟ୍ କରିକି ନେଇକି।
ପଇସାକୁ ଗାଡ଼ିର 5,000, 2,000, 20,000, 40,000 ଏସବୁ ନେଉଛି।
ଏ ବାବଦରେ ଆଗରୁ ଥାନାରେ ଅଭିଯୋଗ ହେଇଛି କି ତାଙ୍କ?
ଏ ବାବଦରେ ଏଇ 15 ଦିନ ତଳେ ବାଲିବିଲି ଗାଡ଼ିକି ନେଇଯାଇଥିଲା। ତାପରେ ବାଲିବିଲି ଲୋକ, ପୁରା ଗାଁ ଲୋକ ଏଣ୍ଟର ବାହାରିଥିଲେ, ତାକୁ ମାରିଥିଲେ। ଥାନାରେ ବି କମ୍ପ୍ରମାଇଜ ହେଇଛି, ପିଟିସନ୍ ବି ମୋ କତିରେ ଅଛି। ଏଇଭଳିଆ କରିକି ଗାଡ଼ି ନେଇଥିଲା ବୋଲି ଭୁଲ ମାଗିକି 60,000 ଦଣ୍ଡ ଦେଇକି ଆଇଲା ଯେ ଯୋଉ ଗାଡ଼ି ଯାଉଛି, ରାତି 11ଟା ପରେ ଖୁର ଦେଖେଇକି ଗାଡ଼ି ନେଇଯାଉଛି ଗାଁକୁ।
ବର୍ତ୍ତମାନ ଆପଣ
ତା ନାଁ ବିକାଶ ବଳ। କହୁଛି ମୋ ବାପାର ବହୁତ ପଇସା ଅଛି, ମୋ ଅଜା ଜଣେ ଆଡ଼ଭୋକେଟ୍, କିଛି ମୋ ବାଳ ଛିଣ୍ଡେଇ ପାରିବେନି। ଏଇଭଳିଆ ତାର ଡାଇରେକ୍ଟ ଦଉଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ। ଯଦି ଏ କେସ୍ ଉପରେ ଆରେଷ୍ଟ ନ ହେବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।